ଗଣଶିକ୍ଷା ମନ୍ତ୍ରୀ ଓ 5T ସଚିବଙ୍କୁ ଖୋଲା ଚ୍ୟାଲେଞ୍ଜ କଲେ ରଘୁନାଥପୁର ପ୍ରାଥମିକ ବିଦ୍ୟାଳୟର ଶିକ୍ଷକ। ଆଜ୍ଞା, ଆପଣମାନେ ଜାଣିଥିବେ ବିଦ୍ୟାଳୟ ଖୋଲା ସମୟ 9ଟାରେ, ଆଉ ଏହି ନିୟମ କରିଥିଲେ ଗଣଶିକ୍ଷା ମନ୍ତ୍ରୀ ସମୀର ଦାସ। କିନ୍ତୁ ଏଠି 10ଟା ଅଧେ ହୋଇଗଲାଣି, କିନ୍ତୁ ବିଦ୍ୟାଳୟର ମୁଖ୍ୟ ଫାଟକରେ ଝୁଲୁଛି ତାଲା। ଖରାରେ ଠିଆ ହୋଇ ଛୋଟ ପିଲାଙ୍କ ପାଦ ଗରମ ହୋଇଗଲାଣି, କିନ୍ତୁ ଆମ ଶିକ୍ଷକ ମନ ଇଚ୍ଛା ଦିନ 11 ଘଣ୍ଟା ସମୟରେ ଆସୁଛନ୍ତି। ଆମ ପ୍ରତିନିଧି ଯାଇ ପିଲାଙ୍କୁ ପଚାରି ବୁଝିଲା ପରେ ପିଲା କହୁଛନ୍ତି ଯେ ସାର୍ ଆସିନାହାନ୍ତି, ସ୍କୁଲ ଭିତରେ ପଶି ପାରୁନାହୁଁ, ସାର୍ ଆସିବାକୁ ଅପେକ୍ଷା କରିଛୁ। ଏଠି ଆମେ କହି ରଖୁଛୁ, ଶିକ୍ଷା ବିଭାଗର ମନ୍ତ୍ରୀ ଖୋଦ ଆଇନ କରିଛନ୍ତି, ସକାଳ 9ରୁ ଶିକ୍ଷକମାନେ ସ୍କୁଲରେ ଉପସ୍ଥିତ ରହିବା ଦରକାର। କିନ୍ତୁ ରଘୁନାଥପୁର ପ୍ରାଥମିକ ବିଦ୍ୟାଳୟର କାର୍ଯ୍ୟକଳାପ ସମ୍ପୂର୍ଣ୍ଣ ଓଲଟା। ଶିକ୍ଷକ ଜଣକ ବିନା ଡ୍ରେସ୍ କୋଡ୍ରେ ମନଇଚ୍ଛା ଆସୁଛନ୍ତି ଓ ମନଇଚ୍ଛାରେ ସ୍କୁଲ ଛୁଟି କରୁଛନ୍ତି। ଏହି ଶିକ୍ଷକ ଜଣକ ଆଜି ଦିନ 11ଟା ସମୟରେ ଆସୁଥିବାର ଚିତ୍ର ଆପଣଙ୍କ ଆଗରେ। ଏହି ଶିକ୍ଷକ ପ୍ରତି ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବା ପାଇଁ ଅଭିଭାବକମାନେ ଅଡ଼ି ବସିଛନ୍ତି। ଭୁବନେଶ୍ୱରରୁ ଶିବ କେତନ ମହାନ୍ତିଙ୍କ ରିପୋର୍ଟ, ସଂଘର୍ଷ ଟିଭି।